बोलो, प्यार से बोलो, बीजेडी जिंदाबाद, स्वरूप भाई जिंदाबाद, नवीन पटनायक। अरे स्वरूप भाई बढ़ते चलो, हम तुम्हारा साथ है। नवीन कुमार, नवीन कुमार, नवीन पटनायक जिंदाबाद। ଭୋଟ ଦେବା କେଉଁଠି? ଭୋଟ ଦେବା କେଉଁଠି? ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସ୍ୱରୂପ ଜିନ୍ଦାବାଦ।
ମା ମାଉସୀ ମାନଙ୍କୁ ପ୍ରଣାମ। ଆଜି ଦୁଇଥର ପ୍ରଣାମ, କାରଣ ଆଜି ହେଉଛି ଲକ୍ଷ୍ମୀ ପୂଜା। ତେଣୁ ମା ମାଉସୀଙ୍କୁ ଏଭଳିଆ ଏକ ପବିତ୍ର ଦିନରେ ପ୍ରଣାମ କରିବା ଆମ ଧର୍ମରେ ଗୋଟେ ବହୁତ ବଡ଼ କଥା ଏବଂ ଇଏ ଗୋଟେ ଅତ୍ୟନ୍ତ ପବିତ୍ର ତିଥିରେ ଆମେ ଅତ୍ୟନ୍ତ ଖୁସି ଯେ ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଯୁବକ ବନ୍ଧୁ, ଏ ଅଞ୍ଚଳବାସୀ, ସାମ୍ବାଦିକ ବନ୍ଧୁମାନେ ତଥା ଆପଣମାନେ ସମସ୍ତେ। ମୁଁ ବାରମ୍ବାର ଏ ପଞ୍ଚାୟତକୁ ଆସିଛି, ଏଇଠି ଆପଣମାନଙ୍କ ଗହଣରେ ରହିଛି। ବାବୁଲା ଭାଇ ବହୁତ କଥା ମୋ ବିଷୟରେ କହିଗଲେ। ମୋର ଗୋଟିଏ ନିବେଦନ ପାଇଁ ମୁଁ ଆଜି ଆସିଛି। 2019 ମସିହାରେ ଆମେ ଯେତେବେଳେ ଆସିଥିଲୁ, ଏଇ ପଡ଼ିଆରେ ଏଇ ଜାଗାରେ ନିର୍ବାଚନୀ ସଭା ହେଇଥିଲା। ଆପଣ ଆଜି ଯେତିକି ଅଛନ୍ତି ୟା ଚାରି ଭାଗରୁ ଭାଗେ ବି ନଥିଲେ। ଆଜି ଆପଣଙ୍କର ଉପସ୍ଥିତି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଆପଣମାନେ ମନ ବଳାଇଛନ୍ତି ଯେ ନିଶ୍ଚିତ ଭାବରେ 2019ରେ ଯେଉଁ ଭୁଲ ଆମେ କରିଥିଲୁ ସେ ଭୁଲକୁ ଆମେ ସୁଧାର କରିବା ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଜିତେଇ ବାଲେଶ୍ୱରର ମାନ ରଖିବା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଏବଂ ସମଗ୍ର ଓଡ଼ିଶାରେ। ବିଜୁ ଜନତା ଦଳ ଯେତେବେଳେ ବି ଉପନିର୍ବାଚନ ଲଢ଼ିଛି ଗତ କେତେ ଥର, ସବୁବେଳେ ଉପନିର୍ବାଚନରେ ଜିତିଛି। ତେଣୁ ଇଏ ହେଲା ବାଲେଶ୍ୱରବାସୀଙ୍କ ପ୍ରଶ୍ନ ସମ୍ମାନ ଏବଂ ଆମ ସମସ୍ତଙ୍କର ସମ୍ମାନ। ମୋର ନିବେଦନ ରହିବ ପୁଣି ଥରେ ଆପଣମାନଙ୍କୁ, ଆପଣମାନଙ୍କର ଆଶୀର୍ବାଦ ଆସନ୍ତା 3 ତାରିଖ ନଭେମ୍ବର ଦିନ ଆମ ସମସ୍ତଙ୍କର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କ ଉପରେ ରଖିବା ପାଇଁ ଏହି ନିବେଦନ କରିବା ପାଇଁ ମୁଁ ଆପଣମାନଙ୍କୁ ଆସିଛି। ମୁଁ କାହା ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନାହିଁ। ବାବୁଲା ଭାଇ ତାଙ୍କ ବକ୍ତବ୍ୟରେ କହୁଥିଲେ, ଗତ ମାସେ ଭିତରେ ହଳଦୀପଦା ପଞ୍ଚାୟତକୁ ଆମେ 35 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଇଛୁ, ରାସ୍ତା ଦେଇଛୁ, ଟ୍ୟୁବୱେଲ୍ ଦେଇଛୁ, ମନ୍ଦିର ପାଇଁ ଦେଇଛୁ, ମସଜିଦ ପାଇଁ ଦେଇଛୁ। ଯେଉଁମାନଙ୍କୁ ଆପଣ ପଠାଇଥିଲେ 2019ରେ ପାର୍ଲାମେଣ୍ଟକୁ, ତାଙ୍କୁ ଦୟାକରି ପ୍ରଶ୍ନ କରନ୍ତୁ। ପାଖାପାଖି ଦେଢ଼ ବର୍ଷ ହେବ ସେ ନିର୍ବାଚିତ ହେଇକି ଯାଇଛନ୍ତି, କେତେ ଟଙ୍କାର ପ୍ରୋଜେକ୍ଟ ଆପଣଙ୍କ ପଞ୍ଚାୟତକୁ ଦେଇଛନ୍ତି, ସେଇଥିରୁ ଆପଣ ଉତ୍ତର ପାଇବେ। ତେଣୁ ମୁଁ ତାଙ୍କ ବିଷୟରେ କିଛି କହିବି ନାହିଁ। ଭୋଟ ପାଇଲେ ଦିଲ୍ଲୀ ପହଞ୍ଚିଗଲେ ଆଉ ଦେଖା ଦର୍ଶନ ନାହିଁ। ଆଜି ସମୟ ଆସିଛି ସେ ଭୁଲକୁ ଆମେ ସୁଧାରିବା ଏବଂ ଆମର ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ନଭେମ୍ବର 3 ତାରିଖ ଦିନ ଆମେ ତାଙ୍କୁ ଜିତେଇବା। ଧନ୍ୟବାଦ।
ଲକ୍ଷ୍ମୀ ପୂଜା ସତ୍ତ୍ୱେ ମଧ୍ୟ ହଳଦୀପଦା ପଞ୍ଚାୟତରେ ଆଜି ବହୁ ସଂଖ୍ୟାରେ ମୋ ମା ମାନେ, ମୋ ଭଉଣୀମାନେ ଆସିକି ସ୍ୱରୂପ ଦାସଙ୍କୁ ଆଶୀର୍ବାଦ ଦେବା ପାଇଁ, ସହଯୋଗ ଦେବା ପାଇଁ ଏଠି ଉପସ୍ଥିତ ହେଇଛନ୍ତି। ମୁଁ ପ୍ରଥମେ ଚାହିଁବି ମୋ ଭାଇମାନେ ଯେଉଁମାନେ ଛିଡ଼ା ହେଇଛନ୍ତି, ପ୍ରଥମେ ମୋ ମା ମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେବା ଦରକାର। ଆଜି ଏତେ ସଂଖ୍ୟାରେ ମୋ ମା ମାନେ, ଭଉଣୀମାନେ ଏ ହଳଦୀପଦା ପଞ୍ଚାୟତରେ ଏଠି ଏକାଠି ହେଇଛନ୍ତି। ମତେ କିଛି ଭାଇ କହୁଥିଲେ, ହଳଦୀପଦା ପଞ୍ଚାୟତରେ ଆଗରୁ ଯେତେ ସଭା ହେଇଥିଲା, ସବୁ ସଭା ଅପେକ୍ଷା ଆଜିକା ସଭାରେ ସବୁଠୁ ଅଧିକ ଲୋକ ହେଇଛନ୍ତି। ଆମର ନେତା, ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମା ମାନେ କିପରି ସ୍ୱାବଲମ୍ବନଶୀଳ ହେବେ, ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରିଛନ୍ତି। ଏସ୍ଏଚଜି ଗ୍ରୁପ ଗଠନ ହେଇଛି। ଏସ୍ଏଚଜି ଗ୍ରୁପ ଜରିଆରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଆମ ଦଳର ଲକ୍ଷ୍ୟ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ, ମୁଁ ପଞ୍ଚାୟତ ରାଜ ମନ୍ତ୍ରୀ ଭାବରେ ମୋତେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଗାଁର କେମିତି ଅଧିକ ଉନ୍ନତି ହେଇପାରିବ ତା ପାଇଁ କାମ କର। ଆମର ମଧ୍ୟ ଲକ୍ଷ୍ୟ ଗାଁର କେମିତି ଅଧିକ ଉନ୍ନତି ହେଇପାରିବ, ଗାଁର ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରିକ, ସବୁ ପ୍ରକାରର ସୁବିଧା ସୁଯୋଗ। ଆଜି ମା ମାନଙ୍କ ପାଇଁ ଆମ ସରକାର ବହୁତ କାମ କରୁଛନ୍ତି। ମୁଁ ମା ମାନଙ୍କ ଉଦ୍ଦେଶ୍ୟରେ କହି ରଖିବାକୁ ଚାହେଁ, ଆଜି ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ସରକାର ଗଠନ କରିବାରେ ସକ୍ଷମ ହେଇପାରିଛି। ତା ପଛରେ କେବଳ ମା ମାନଙ୍କର ଆଶୀର୍ବାଦ ଆଉ ସହଯୋଗ ପାଇଁ ଏକଥା ସମ୍ଭବ ହେଇପାରିଛି। ଆପଣମାନେ ସମସ୍ତେ ମୋ ସହିତ ଗୋଟିଏ ସ୍ଲୋଗାନ ଦେବେ, ସ୍ୱରୂପ ଦାସ ଆଗେ ବଢ଼ୋ, ହମ ତୁମ୍ହାରେ ସାଥ ହୈ। ଇଏ ହେଲା ନାହିଁ, ଏତେ ଜୋରେ ସ୍ଲୋଗାନ ହେବା ଦରକାର ଯେମିତି ବାଲେଶ୍ୱର ଟାଉନକୁ ଶୁଭିବ, ବାଲେଶ୍ୱର ଟାଉନକୁ ଶୁଭିବ। ସ୍ୱରୂପ ଦାସ ଆଗେ ବଢ଼ୋ, ହମ ତୁମ୍ହାରେ ସାଥ ହୈ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସ୍ୱରୂପ ଦାସ ଆଗେ ବଢ଼ୋ, ହମ ତୁମ୍ହାରେ ସାଥ ହୈ। ଧନ୍ୟବାଦ।
ଧନ୍ୟବାଦ। ଆଜି ହଳଦୀପଦା ପଞ୍ଚାୟତର ଯେଉଁ ନିର୍ବାଚନୀ ସଭାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଏବଂ ଯୁବକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଏ ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ, ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ମହୋଦୟ ତଥା ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ବିଜୁ ଜନତା ଦଳର, ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପୂଜ୍ୟ ବାବା ପ୍ରସନ୍ନ ପାଟଶାଣୀ ମହୋଦୟ, ଉପସ୍ଥିତ ଅଛନ୍ତି ସିନେମା ଜଗତର ଅନ୍ୟତମ ହିରୋ ଅରିନ୍ଦମ ରାୟ ମହୋଦୟ ଏବଂ ଏଠି ଆସି ପହଞ୍ଚିଲେଣି ଆକାଶ ଦାସ ନାୟକ ମହୋଦୟ ଏବଂ ବଡ଼ ଭାଇ ବାବୁଲା ଭାଇ ଯିଏ ଆଜିର ସଭା ପରିଚାଳନା କରୁଛନ୍ତି ଏବଂ ହଳଦୀପଦା ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏ ପଞ୍ଚାୟତର ସବୁ ଦୁଃଖ ସୁଖ ସବୁବେଳେ ଆପଣମାନଙ୍କ ସାଥିରେ ଅଛନ୍ତି, ବିଜୁ ଜନତା ଦଳର ସମସ୍ତ ସଂଗ୍ରାମୀ କର୍ମୀ ଏବଂ ଉପସ୍ଥିତ ଗ୍ରାମବାସୀମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଉପନିର୍ବାଚନ ପାଇଁ ମୋ ଭଳିଆ ଗୋଟେ ତୃଣମୂଳ ସ୍ତରର କର୍ମୀ ଆଜି ବାଛିଛନ୍ତି ଆପଣମାନଙ୍କ ସେବା କରିବା ପାଇଁ। ଏ ସୁଯୋଗ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏହା ପଛରେ ଯଦି ସବୁଠୁ ବଡ଼ ଅବଦାନ କାହାର ଥାଏ, ସେ ହେଉଛନ୍ତି ପ୍ରିୟ ଆର୍ କେ ଜେନା ମହୋଦୟ। ତାଙ୍କର ଯେଉଁ ନୀତି ଆଦର୍ଶରେ ଆମେ ଚାଲିଥିଲୁ, ସେ ଯେଉଁ ପ୍ରେରଣା ସବୁବେଳେ ଦେଉଥିଲେ, ସେ ଆଧାରରେ ଆମେ କାମ କରୁଥିଲୁ। ଟାଉନ ମ୍ୟୁନିସିପାଲିଟି ଆମେ ବହୁତ କାମ କରୁଛୁ ତାଙ୍କ ଲିଡରସିପରେ। ଆଉ ସେ ସବୁବେଳେ କୁହନ୍ତି, ଟୁକୁନା ବାବୁ, ଆପଣ କାମ କରନ୍ତୁ, କେଉଁଦିନ ସୁଫଳ ମିଳିବ ଆପଣ ନିଜେ ଜାଣିନାହାନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବି, ଆପଣ ମତେ ବିନା ମାସ୍କରେ ବି ଦେଖିବେ, କିନ୍ତୁ ଇଏ ଗୋଟେ ଅଲଗା ସମୟ, ଆମେ ନିୟମ ମାନିବା। ସର୍ବପ୍ରଥମେ ଆଜି ଲକ୍ଷ୍ମୀ ପୂଜା ଏବଂ ଆଜି ମୋ ସାମ୍ନାରେ ଲକ୍ଷ୍ମୀମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି। ସମସ୍ତଙ୍କୁ ମୋର ନମସ୍କାର। କେଡ଼େ ମିଠା ତା ଭାଷା ଓଡ଼ିଶା, ଓଡ଼ିଶା। ଏ ମାଟିକୁ ପ୍ରଣାମ। ଏ ଫକୀରମୋହନ ସେନାପତିଙ୍କ ମାଟି, ଏ ମାଟି ଯାହା କୁହନ୍ତି ପାନ ମୀନ ବା ଏଇ ଯୋଉ ମାଟି, ଏ ମାଟି ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି।
ଯେ ବିଗତ ଦିନରେ ଯୋଉ ମିଟିଂ ହେଇଥିଲା, ଏଇ ପଡ଼ିଆରେ ହେଇଥିଲା, ଚାରି ଭାଗରୁ ଭାଗେ ହେଇଥିଲେ, ଏଥରକ 100 ଭାଗ ହେଇଛନ୍ତି। ତା ମାନେ ଆପଣମାନେ ସମସ୍ତେ ଏଇଟା ଜଣେଇଦେଲେ, ବରେ ବିଜୁ ଜନତା ଦଳ, ବରେ ବାଲେଶ୍ୱର। ଆଉ ସମସ୍ତେ ଏଠି ଯୋଉମାନେ ଅଛନ୍ତି ଉପସ୍ଥିତ, ଆପଣମାନେ ସମସ୍ତେ ଜଣେ ଜଣେ ବିଜୁ ଜନତା ଦଳର କର୍ମୀ। ତେଣୁ କର୍ମୀମାନଙ୍କୁ ମୁଁ ଆଉ କଣ ବୁଝେଇବି, କଣ କହିବି, ନବୀନ ପଟ୍ଟନାୟକ ଆମ ପାଇଁକା କଣ, ଓଡ଼ିଶା ପାଇଁ କଣ କରୁଛନ୍ତି, ଆପଣମାନଙ୍କୁ ସେସବୁ କଥା କହିବା ଦରକାର ନାହିଁ। କେବଳ ଆପଣମାନଙ୍କୁ ଏତିକି ପଚାରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଆପଣମାନେ ରଖିବେ।